କୋଭିଡ ସଂକ୍ରମଣ ବୃଦ୍ଧିକୁ ନେଇ କୋଭିଡ ନିୟମକୁ କଡ଼ାକଡ଼ି କଲା ବିଏମସି। ସର୍ବସାଧାରଣ ସ୍ଥାନରେ ସଠିକ୍ ଢଙ୍ଗରେ ମାସ୍କ ପିନ୍ଧିବାକୁ ବିଏମସିର ନିବେଦନ। ସଠିକ୍ ଢଙ୍ଗରେ ମୁହଁ ଓ ନାକକୁ ଘୋଡ଼ାଇ ମାସ୍କ ପିନ୍ଧନ୍ତୁ। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ମାସ୍କ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ଦୋକାନ ସମ୍ମୁଖରେ "No mask no entry, no mask no goods" ଫଳକ ଲଗାନ୍ତୁ। ବିନା ମାସ୍କରେ ପେଟ୍ରୋଲ ନ ଦେବାକୁ ପେଟ୍ରୋଲ ପମ୍ପଗୁଡ଼ିକୁ ନିର୍ଦ୍ଦେଶ। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ। କୋଭିଡ ନିୟମ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ମାସ୍କ ନାହିଁ ତ ଜିନିଷ ନାହିଁ, ମାସ୍କ ଉପରେ ଗୁରୁତ୍ୱାରୋପ କରାଯାଉଛି ଏବଂ ଦୋକାନ ଗୁଡ଼ିକ, ସର୍ବସାଧାରଣ ସ୍ଥାନରେ, ପେଟ୍ରୋଲ ପମ୍ପରେ ଆଦି ସ୍ଥାନ ଗୁଡ଼ିକରେ ନୋ ମାସ୍କ ନୋ ଏଣ୍ଟ୍ରିର ଫଳକ ଲଗାଇବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ବିଏମସି ତରଫରୁ। ସଂଖ୍ୟା ବଢୁଛି, ସେଥିପାଇଁ ନିହାତି ଭାବରେ ଗୋଟେ ପ୍ରକାର ଲୋକମାନେ ବି ସଜାଗ ରହିବାର ଆବଶ୍ୟକତା ରହୁଛି।
ଦେଖ ଦୀପ୍ତି, ଆସ୍ତେ ଆସ୍ତେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ହେବାରେ ଲାଗୁଛି। ଆମେ ଯଦି ରାଜ୍ୟର ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ମଧ୍ୟ କୋଭିଡ ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗୁଛି ଏବଂ ତାହାକୁ ଆଖିରେ ରଖି ବିଏମସିର କଡ଼ା ନିଷ୍ପତ୍ତି। କେଉଁଭଳି ଭାବେ କୋଭିଡ ସଂକ୍ରମଣ ସଂଖ୍ୟା ନ ବ୍ୟାପିବ ଆଗୁଆ ନିଷ୍ପତ୍ତି ନେଇଛି ବିଏମସି। ସମସ୍ତଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ବିଏମସିର ନଜର ରହିଛି ବଡ଼ ବଡ଼ ସପିଂ ମହଲ, ଦୋକାନ, ପେଟ୍ରୋଲ ପମ୍ପ ଆଦି ଏବଂ ପବ୍ଲିକ ସ୍ଥାନରେ, ଯେଉଁ ପବ୍ଲିକ ସ୍ଥାନ ହେଉ ବା ବଡ଼ ବଡ଼ ମାସ୍କ ହେଉ, ବଡ଼ ବଡ଼ ମହଲ ହେଉ, ବଡ଼ ବଡ଼ ଦୋକାନ ହେଉ, ଯେଉଁ ଦୋକାନ ଗୁଡ଼ିକରେ ଗ୍ରାହକମାନେ ବା ବ୍ୟବସାୟୀମାନେ ମାସ୍କ ବ୍ୟବହାର ନ କରିବେ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଦୋକାନ ଆଗରେ "No mask no entry, no mask no goods" ବୋଲି ସୂଚନା ଫଳକ ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ କୁହାଯାଇଛି। ଏବଂ ଆଗରୁ ଦୀପ୍ତି ଆପଣ ଜାଣିଥିବେ, ବିଏମସି ମେୟର ସମସ୍ତଙ୍କୁ ଆପିଲ କରିଥିଲେ କି ମାସ୍କ ବ୍ୟବହାର କରନ୍ତୁ ଏବଂ ବିଭିନ୍ନ ଜାଗାରେ ମଧ୍ୟ ଯାଇ ମାସ୍କ ପିନ୍ଧିବା ପାଇଁ ସଚେତନ କରିଥିଲେ ଏବଂ କହିଥିଲେ ପଦ। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟକ୍ତି କୌଣସି ଯେଉଁ ବିନା ମାସ୍କରେ ଯଦି ପବ୍ଲିକ ସ୍ଥାନକୁ ଯାଉଛି, କୌଣସି ବିଭିନ୍ନ ଜନଗହଳି ସ୍ଥାନକୁ ଯାଉଛି, ବା ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ଯଦି କୌଣସି ବ୍ୟକ୍ତି ମାସ୍କ ନ ପିନ୍ଧେ ତାହେଲେ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଅର୍ଥାତ୍ ମୋଟା ଅଙ୍କର ଫାଇନ୍ କଟାଯିବା ପାଇଁ ମଧ୍ୟ ବିଏମସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ, ଆମେ ଯଦି ପୂର୍ବବର୍ଷ କଥା ଦେଖିବା, ପୂର୍ବବର୍ଷରେ ମଧ୍ୟ ଯେଉଁଭଳି ଭାବେ ଭୁବନେଶ୍ୱରର ସ୍ଥିତି ଆସ୍ତେ ଆସ୍ତେ ବିଗିଡ଼ିବାକୁ ଯାଇଥିଲା, ଠିକ୍ ସମୟରେ ବିଏମସି ଠିକ୍ ପଦକ୍ଷେପ ନେଇଥିଲା ଏବଂ ଯଦି କହିବା ଭୁବନେଶ୍ୱରରୁ ପ୍ରାୟ ଆମେ ଲୋକ କୋଭିଡରୁ ମୁକ୍ତ ହୋଇଥିଲେ ବା କୋଭିଡ ସଂକ୍ରମଣ କମିଥିଲା। ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି ଆସ୍ତେ ଆସ୍ତେ ବୃଦ୍ଧି ହେବାରେ ଲାଗୁଛି, ଅର୍ଥାତ୍ କୋଭିଡ ସଂକ୍ରମିତ ସଂଖ୍ୟା ବୃଦ୍ଧି ହେବାରେ ଲାଗୁଛି। ତାକୁ ଆଖି ଆଗରେ ରଖି ବିଏମସି ଏହି ନିଷ୍ପତ୍ତି ନେଇଛି। ଦୀପ୍ତି, ଆପଣ ଜାଣିଥିବେ ଆଗକୁ ଶ୍ରାବଣ ମାସ ଆସୁଛି, କାଉଡ଼ିଆ ମାନଙ୍କର ବିଭିନ୍ନ ମନ୍ଦିରରେ ମଧ୍ୟ ଭିଡ଼ ଲାଗିପାରେ। ତାହାକୁ ଆଖି ଆଗରେ ରଖି ବିଏମସି ନିଷ୍ପତ୍ତି ଏବଂ କେବଳ ଜନଗହଳିପୂର୍ଣ୍ଣ ସ୍ଥାନ ନୁହେଁ, ବିଭିନ୍ନ ମନ୍ଦିର, ଯେଉଁ ସବ ମନ୍ଦିର ଅଛି ଭୁବନେଶ୍ୱରର, ଯେଉଁ ଲିଙ୍ଗରାଜ ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିରକୁ ସମସ୍ତ କାଉଡ଼ିଆ ମାନେ ମଧ୍ୟ ମାସ୍କ ପିନ୍ଧି ଯିବା ପାଇଁ ମଧ୍ୟ ଆଗରୁ ବିଏମସି ମେୟର ମଧ୍ୟ ସମସ୍ତଙ୍କୁ ଆପିଲ କରିଥିଲେ। ବର୍ତ୍ତମାନ ଯଦି କହିବା ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବୃଦ୍ଧି ହେଉଛି। ଆପଣ ଜାଣିଥିବେ ଭୁବନେଶ୍ୱରର ସବୁଠୁ ଜନଗହଳିପୂର୍ଣ୍ଣ ସ୍ଥାନ ହେଉଛି ମାର୍କେଟ ବିଲ୍ଡିଂ। ଆମେ ଆଗରୁ ମଧ୍ୟ ଚିତ୍ର ଦେଖାଇଛୁ, ବିଏମସି କମିଶନର ବା ବିଏମସି ମେୟର କହିସାରିଲା ପରେ ମଧ୍ୟ ମାର୍କେଟ ବିଲ୍ଡିଂରେ କୌଣସି ବ୍ୟକ୍ତି, ଅର୍ଥାତ୍ ଜନଗହଳିପୂର୍ଣ୍ଣ ସ୍ଥାନରେ କୌଣସି ବ୍ୟକ୍ତି ମାସ୍କ ପିନ୍ଧୁନଥିଲେ, ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। କିନ୍ତୁ ବର୍ତ୍ତମାନ ମାର୍କେଟ ବିଲ୍ଡିଂ ହେଉ ବା ପେଟ୍ରୋଲ ପମ୍ପ ହେଉ କିମ୍ବା ଜନଗହଳିପୂର୍ଣ୍ଣ ସ୍ଥାନ ହେଉ କିମ୍ବା କେଉଁଠି ଲୋକ ଗ୍ୟାଦରିଂ ହୁଅନ୍ତୁ କିମ୍ବା ସରକାରୀ ଅଫିସ ହେଉ ବା ବେସରକାରୀ ଅଫିସ, ସମସ୍ତ ଜାଗାରେ ସମସ୍ତେ ମାସ୍କ ପୁଣି ସଠିକ ରୂପରେ, ଅର୍ଥାତ୍ ନାକ ଏବଂ ପାଟିକୁ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ମାସ୍କ ପିନ୍ଧିବାକୁ ବିଏମସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ ବ୍ୟକ୍ତି ଏହି ନିଷ୍ପତ୍ତି ନ ମାନିବ ତା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୀପ୍ତି, ଆପଣ ଜାଣିଥିବେ ପୂର୍ବବର୍ଷ କଥା ଦେଖିବା, 2 ବର୍ଷ ପ୍ରଥା ହେଉ, ବିଏମସି ହେଉ ବା କମିଶନର ପୋଲିସ ହେଉ, ମାସ୍କ ବାର ବାର ଚେକିଂ କରୁଥିଲା ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଥିଲା କି ମାସ୍କ ସମସ୍ତେ ପରିଧାନ କରନ୍ତୁ। ଆମେ ଯଦି କହିବା ଗୋଟେ ପକ୍ଷରେ ରାଜଧାନୀବାସୀ ଏଇ ନିୟମକୁ ମାନିଥିଲେ ଏବଂ ଯେଉଁମାନେ ନ ମାନିଥିଲେ କ'ଣ ଅବସ୍ଥା ହେଇଛି ସାରା ଦେଶ ବା ସାରା ରାଜ୍ୟ ମଧ୍ୟ ଜାଣିଛି। ସେଭଳି ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ 2 ବର୍ଷ ହେବ କହି ଆସୁଛୁ, ପୁଣି ମଧ୍ୟ କହୁଛୁ, ବିଏମସିର ଏବଂ ସରକାରଙ୍କ ସମ୍ପୂର୍ଣ୍ଣ ନିୟମ, କୋଭିଡ ଲାଇନର କୋଭିଡ ଗାଇଡଲାଇନକୁ ସମସ୍ତେ ମାନନ୍ତୁ ବୋଲି ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଦୀପ୍ତି, ଆପଣ ଜାଣିଥିବେ ଯେଉଁଭଳି ଭାବେ ବିଏମସି ପ୍ରସ୍ତୁତ ରହିଛି, କେଉଁଭଳି ଭାବେ କୋଭିଡକୁ, ଯେଉଁ କୋଭିଡ ସହ ଆମେ ସମସ୍ତେ ଲଢୁଛେ, ବିଏମସି ମଧ୍ୟ ପ୍ରସ୍ତୁତ ଅଛି ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ।
ସମସ୍ତଙ୍କୁ ସବୁ ବିଭିନ୍ନ ମଲ୍ ହେଉ, ଆପଣ ଜାଣିଥିବେ ଯେଉଁଭଳିଆ ଦୋକାନକୁ ଯିବା ପୂର୍ବରୁ କେଉଁଭଳି ଭାବେ ସବୁ ନିୟମ କରାଯାଇଥିଲା କି ସର୍କଲ ବୁଲାଯାଇଥିଲା।
ବିଲକୁଲ, ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଥିଲେ, ଦୋକାନକୁ ଯିବା ପୂର୍ବରୁ ନୋ ମାସ୍କ ନୋ ଏଣ୍ଟ୍ରି ଫଳକ ଲାଗିଥିଲା ଏବଂ ଦୋକାନ ଭିତରକୁ ଏଣ୍ଟ୍ରି କଲେ ମାସ୍କ ଏବଂ ରାସ୍ତାଘାଟରେ ବି ମାସ୍କ, ୟା ସହିତ କୌଣସି ଦୋକାନ ଭିତରକୁ ପ୍ରବେଶ କଲେ ସାନିଟାଇଜର ସ୍ପ୍ରେ କରି ହାତକୁ ନିହାତି ଭାବରେ ଦୋକାନ ଭିତରକୁ ଏବଂ ସପିଂ ମଲ୍ ଭିତରକୁ ପ୍ରବେଶ କରୁଥିଲେ ଯେଉଁମାନେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ଯେତେବେଳେ ସଂଖ୍ୟା ବଢୁଛି, ଲୋକମାନଙ୍କୁ ବି ନିଜସ୍ୱ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ସଚେତନତା ଏବଂ ସାବଧାନତା ଅବଲମ୍ବନ କରିବାର ଯଥେଷ୍ଟ ମାତ୍ରାରେ ଆବଶ୍ୟକତା ରହୁଛି, ଯାହାର କି ଓଲଟା ଚିତ୍ର ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ।